ପାରାଦୀପ ତୈଳ ବିଶୋଧନାଗାରରେ ଶୋଷଣର ଶିକାର ହେଉଛନ୍ତି ଶ୍ରମିକ। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନାହାନ୍ତି ଆଇଓସିଏଲ୍ କର୍ତ୍ତୃପକ୍ଷ। ଯାହାକୁ ନେଇ ଆଜି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ସହିତ କଳା ପତାକା ପ୍ରଦର୍ଶନ କରାଯାଇଛି। ଗୋଟିଏ ପଟେ ଦୀର୍ଘ ବର୍ଷ ହେଲା ଶ୍ରମିକମାନେ ସଠିକ୍ ସମୟରେ ଦରମା ପାଉନଥିବା ବେଳେ ଅନ୍ୟପଟେ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ଅନୁଯାୟୀ କୁଶଳୀ ଅଣକୁଶଳୀ ଭାବରେ ଦରମା ପ୍ରଦାନ କରାଯାଉନାହିଁ। ଏପରିକି କାର୍ଯ୍ୟକ୍ଷେତ୍ରରେ ସେମାନଙ୍କ ପାଇଁ କ୍ୟାଣ୍ଟିନ୍, ରେଷ୍ଟ ସେଡ୍, ଗାଡ଼ି ରଖିବା ପାଇଁ ଦେୟମୁକ୍ତ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଉନାହିଁ। ଯାହାକୁ ନେଇ ଅନେକ ଥର ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି 9 ଦଫା ସମ୍ବଳିତ ଦାବିକୁ ନେଇ 3000ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ହାତରେ ପ୍ଲାକାର୍ଡ, କଳା ପତାକା ଧରି ନାରାବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଆଇଓସିଏଲ୍ କର୍ତ୍ତୃପକ୍ଷ 14 ଦିନ ମଧ୍ୟରେ ଏହାର ସମାଧାନ ନ କରନ୍ତି, ତେବେ ସମସ୍ତ ଶ୍ରମିକ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ଆଇଓସିଏଲ୍ ଗେଟ୍କୁ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
Suresh Chandra Sahu, Organising Secretary, Paradip Erasama Industrial Workers Union. ଆଜି ଏ ଯେଉଁ କଳା ପତାକା ପ୍ରଦର୍ଶନ ହେଇଥିଲା, ଏଇଭଳି କଳା ପତାକା ପ୍ରଦର୍ଶନ ବିଗତ 2 ମାସ ପୂର୍ବରୁ ବି ହୋଇଥିଲା। ଆମେ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ କଳା ପତାକା ପ୍ରଦର୍ଶନ କରି ଚେତେଇ ଦେଇଥିଲୁ। ଆମର ଜାନୁଆରୀ 2022ରେ ଯେଉଁ ଚୁକ୍ତିନାମା ସରିଯାଇଥିଲା, ତାକୁ ଫେବୃଆରୀ 2022ରୁ ନୂତନ ଚୁକ୍ତିନାମା ସ୍ୱାକ୍ଷର କରିବା କଥା, କିନ୍ତୁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ତାକୁ କର୍ଣ୍ଣପାତ କରିନଥିଲା। ତେଣୁ ଆମେ ବିଗତ ମାସକ ପୂର୍ବରୁ ଆମେ ଗୋଟେ ଷ୍ଟ୍ରାଇକ୍ ନୋଟିସ୍ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଦେଇଥିଲୁ, ଯାହାକି ଆଇଓସିଏଲ୍ର ସଟ୍ଡାଉନ୍ ଚାଲୁଥିବାରୁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଅନୁରୋଧ କରିଥିଲା ୟୁନିୟନକୁ ଯେ ମୋତେ ଗୋଟେ ମାସ ସମୟ ଦିଅ, ମୋର ସରିଯାଉ ସଟ୍ଡାଉନ୍, ମୁଁ ନିଶ୍ଚିନ୍ତ ଆପଣଙ୍କ ନୂତନ ଚୁକ୍ତିନାମାରେ ସ୍ୱାକ୍ଷର କରିବି। କିନ୍ତୁ ଆଜକୁ 15 ଦିନ ହେବ ସରିଗଲା ପରେ ମଧ୍ୟ ସଟ୍ଡାଉନ୍, କିନ୍ତୁ ଆଇଓସିଏଲ୍ ଏପର୍ଯ୍ୟନ୍ତ କୌଣସି ପ୍ରକାର କର୍ଣ୍ଣପାତ କରୁନାହିଁ। ତେଣୁ ଆଜି ଏ ଯେଉଁ କଳା ପତାକା ପ୍ରଦର୍ଶନ ହେଇଥିଲା, ଇଏ ଆଇଓସିଏଲ୍ ମ୍ୟାନେଜମେଣ୍ଟ ପାଇଁ ଶେଷ କଳା ପତାକା ପ୍ରଦର୍ଶନ। ଏହି କଳା ପତାକା ପ୍ରଦର୍ଶନ କରି ଆମେ 14 ଦିନିଆ ଗୋଟେ ଷ୍ଟ୍ରାଇକ୍ ନୋଟିସ୍ ଆଜି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ଦେଉଛୁ। ଯଦି ଏ 14 ଦିନ ଭିତରେ କିଛି ଫାଇନାଲ ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଆଇଓସିଏଲ୍ ରିଫାଇନାରୀ ଫାଟକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ଆମର ୟୁନିୟନ ତରଫରୁ କରାଯାଇଛି, ଠିକା ଶ୍ରମିକମାନଙ୍କ ତରଫରୁ ଯେଉଁମାନେ ଆଇଓସିଏଲ୍ ରିଫାଇନାରୀରେ କାର୍ଯ୍ୟରତ ଅଛନ୍ତି। ଏହା ଆଜି ଆମର ଶେଷ ଦିନ। ଆପଣମାନେ ଦେଖିଥିବେ, ଗତ କିଛି ଦିନ ତଳେ ମଧ୍ୟ ଆମେ ପୁଣି ଏଇଭଳିଆ ପ୍ରଦର୍ଶନ ଆମେ କରିଥିଲୁ। ତେଣୁ ଆମେ ସବୁବେଳେ ଚାହୁଁଛୁ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ ଯେମିତି ପିସଫୁଲ୍ ଡେମନଷ୍ଟ୍ରେସନ୍ କରି ଆମେ ମ୍ୟାନେଜମେଣ୍ଟକୁ ଚେତେଇ ତାଙ୍କ ଭିତରେ ଆଲୋଚନା କରି ଆମର ସମସ୍ୟାକୁ ସମାଧାନ କରିବା ପାଇଁ। ତେଣୁ ଆମେ ଯେଉଁ 17 ଦଫା ଦାବି ଠିକା ଶ୍ରମିକମାନଙ୍କ ପାଇଁ ଦେଇଥିଲୁ ନୂଆ ଚୁକ୍ତିନାମା କରିବା ପାଇଁ, ଯେଉଁ ଚୁକ୍ତିନାମାଟା ଜାନୁଆରୀ 31, 2022ରେ ସରିଯାଇଛି, ତାର ନୂତନ ଚୁକ୍ତିନାମା ପାଇଁ ଆମେ କେନ୍ଦ୍ରୀୟ ଶ୍ରମ ଅଧିକାରୀ, ଯେଉଁ ଅତିରିକ୍ତ କେନ୍ଦ୍ରୀୟ ଶ୍ରମ ଅଧିକାରୀଙ୍କ ପାଖରେ ଦେଇଥିଲୁ ଏବଂ ସେଠି ମଧ୍ୟ ଆଲୋଚନା ହୋଇଥିଲା, ତ୍ରିପାକ୍ଷିକ ଆଲୋଚନା ହୋଇଥିଲା। ସେ ତ୍ରିପାକ୍ଷିକ ଆଲୋଚନାରେ ଯେଉଁ ଉପଦେଶ ଦେଇଥିଲେ ସେ ଶ୍ରମ ଅଧିକାରୀ ଯେ ଦୁଇପାକ୍ଷିକ ଆଲୋଚନା କରି 15 ଦିନ 20 ଦିନ ଭିତରେ ଏ ସମସ୍ୟାର ସମାଧାନ କରିକି ପୁଣି ଆମ ପାଖକୁ ଆସନ୍ତୁ, ଆମେ ଗୋଟେ ଡେଟ୍ କରିବୁ। ତେଣୁ ଗତ ଯେଉଁ ଡେଟ୍ ହେଇଥିଲା, ସେ ଡେଟ୍ ଅନୁସାରେ ଆଜି ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ କୌଣସି ପଦକ୍ଷେପ ନେଇନାହିଁ, ଶୋଇ ରହିଛି। ଯେଉଁଭଳି ଭାବରେ ଆଜି ଶ୍ରମିକମାନେ ଅଶାନ୍ତିର ରହିଛନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ଅଛି, ତାଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ଆମେ ଶେଷ କଳା ପ୍ରଦର୍ଶନ କରିଥିଲୁ, କଳା ପତାକାର ପ୍ରଦର୍ଶନ। ଏବଂ ଆଜି ଆମେ ପୁଣି 14 ଦିନିଆ ନୋଟିସ୍ ଦେବୁ, ଷ୍ଟ୍ରାଇକ୍ର ନୋଟିସ୍। ଯଦି ଏ 14 ଦିନ ଭିତରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆମର ଏ ସମସ୍ୟାକୁ ସମାଧାନ ନ କରେ, ତାହେଲେ ଆମେ ବାଧ୍ୟ ହୋଇ 14 ଦିନ ପରେ ଷ୍ଟ୍ରାଇକ୍କୁ ଯିବୁ ଏବଂ ପୁରା ଫ୍ୟାକ୍ଟ୍ରିକୁ ବନ୍ଦ କରିବୁ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।